ବୋହୁର ବଡ ସଫଳତା। ଦିଲ୍ଲୀରେ ଚାଲିଥିବା ୩ ଦିନ ଧରି ଦିଲ୍ଲୀ ରନୱେ ୱିକ୍ରେ ଓଡିଆ ବୋହୁକୁ ବଡ ସଫଳତା ମିଳିଛି। ଓଡିଆ ବୋହୁ ମିସେସ୍ ଇଣ୍ଡିଆ ହାତେଇବାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦିଲ୍ଲୀରେ ଚାଲିଥିବା ମିଷ୍ଟର ଆଣ୍ଡ ମିସେସ୍ ଇଣ୍ଡିଆ ଗତ ୧୨ ତାରିଖରେ ଆରମ୍ଭ ହୋଇଥିଲା। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର ୩୫ ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଫାଇନାଲରେ ୩ ଜଣଙ୍କ ମଧ୍ୟରୁ ଓଡିଶାର ବୋହୁ ସୁଶ୍ରୀ ଏଲିନା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେହିପରି ମୋଷ୍ଟ ଷ୍ଟାଇଲିସ୍ ଏବଂ ବେଷ୍ଟ ବଡିଜ୍ ପୁରସ୍କାର ମଧ୍ୟ ଜିତିଛନ୍ତି। ଡେଲିଉଡ ମିସେସ୍ ଇଣ୍ଡିଆ ଟାଇଟେଲର ଦ୍ୱିତୀୟ ସ୍ଥାନରେ ଛତିଶଗଡ ଓ ତୃତୀୟ ସ୍ଥାନରେ ଚେନ୍ନାଇ ରହିଛି। ଆଜି ଭୁବନେଶ୍ୱର ସ୍ଥିତ ବିମାନ ବନ୍ଦରରେ ଡେଲିଉଡ ମିସେସ୍ ଇଣ୍ଡିଆ ଟାଇଟେଲ ବିଜୟିନୀ ଓଡିଆ ବୋହୁ ସୁଶ୍ରୀ ଏଲିନାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ବହୁତ ଖୁସି ଲାଗୁଛି, ଆଜି ଓଡ଼ିଶାକୁ ରିପ୍ରେଜେଣ୍ଟ କଲି ଆଉ ଡେଲିଉଡ ମିସେସ୍ ଇଣ୍ଡିଆରେ ୱିନର୍ ହେଇକି ଆସିଲି। That is really proud moment for me. I just can't forget whatever I am feeling right now. ଆଉ ଖାଲି ମୁଁ ନୁହେଁ, ସମସ୍ତେ ବହୁତ ଭଲ ଭଲ କଣ୍ଟେଷ୍ଟାଣ୍ଟ ଥିଲେ। ମୋ ଫ୍ୟାମିଲି ଆଉ ମୋ ସାଙ୍ଗ, ମୋ ଭଉଣୀ, ସମସ୍ତଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଆଉ ତାଙ୍କର ଗୁଡ୍ ୱିସେସ୍ ପାଇଁ ମୁଁ ଆଜି ଜିତିକି ଆସିଲି।